ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନତ ଆଉ ଆପଣମାନେ ଦେଖୁଛନ୍ତି ସୁନ ଟିପ୍ସ। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି, ଯାହାଦ୍ୱାରା କି ଆପଣଙ୍କ ମୋବାଇଲରେ ଆପଣମାନେ ବହୁତ ସହଜରେ ଆପଣଙ୍କ ପିଏଫ୍ ବାଲାନ୍ସକୁ ଚେକ୍ କରିପାରିବେ। ତ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ପିଏଫ୍ରୁ କେମିତି ୱିଡ୍ର କରିବେ ପିଏଫ୍ ପଇସାକୁ, ଆପଣମାନେ ଯଦି ଏ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ I ବଟନରେ ଲିଙ୍କ୍ ଦେଇନେଉଛି, ଆପଣମାନେ ଜଲ୍ଦି ଯାଇକି ସେ ଭିଡ଼ିଓ ଦେଖିନିଅନ୍ତୁ ଆଉ ବହୁତ ସହଜରେ ପିଏଫ୍ ବାଲାନ୍ସକୁ ଆପଣମାନେ ୱିଡ୍ର କରିପାରିବେ। ତେବେ ଠିକ୍ ଅଛି, ଚାଲନ୍ତୁ ଆପଣମାନେ କିପରି ଆପଣଙ୍କ ମୋବାଇଲରେ ପିଏଫ୍ ବାଲାନ୍ସ ଚେକ୍ କରିବେ ତାହା କହିବି। ତା ସହିତ କିଛି ପିଲାଙ୍କର ଡାଉଟ୍ ଥାଏ କି ପିଏଫ୍ ପଇସା କିପରି ଡବଲ ହୁଏ, ତାହା ମଧ୍ୟ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିୟର କରିବି। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବେ, କାରଣ ମୁଁ ଏମିତିକା ଓଡ଼ିଆରେ ନୂଆ ନୂଆ ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ମୋବାଇଲରେ ଆପଣମାନେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଦେଖିପାରୁଥିବେ ଏଠି ସର୍ଚ୍ଚ ବାର୍ ଅଛି। ସର୍ଚ୍ଚ ବାର୍ରେ ଆପଣମାନଙ୍କୁ ସର୍ଚ୍ଚ କରିବାକୁ ହେବ EPF login। EPF login search କଲା ପରେ ଏମିତି କିଛି ପେଜ୍ ପଳେଇ ଆସିବ। ଉପରେ ଆପଣମାନେ ଦେଖିପାରୁଥିବେ କି ଲେଖା ହେଇଛି ମେମ୍ବର ହୋମ୍, ତା ତଳେ ଅଛି ପାସବୁକ୍, ଏମିତି ବହୁତ ସାରା ଅପସନ୍ ଅଛି। ତ ଆପଣମାନେ ପାସବୁକ୍ ଦେଖିବାକୁ ଗଲେ ଏଠି ଆପଣମାନଙ୍କୁ କ'ଣ କରିବାକୁ ହେବ? ଏଠି ପାସବୁକ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ପାସବୁକ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ଆପଣମାନଙ୍କୁ ଉପରେ ଦେଇଛି ପ୍ରଥମେ ୟୁଏନ୍ ନମ୍ବର ଭରିବାକୁ, ତା ସହିତ ତା ତଳେ ଅଛି ପାସୱାର୍ଡ଼, ତାପରେ କ୍ୟାପଚା। ତ ଆପଣମାନେ ପ୍ରଥମେ ଆପଣଙ୍କ ୟୁଏନ୍ ନମ୍ବର ଏଠି ଭରିଦେବେ। ମୁଁ ସ୍ପିଡ଼ ଭରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତା ସହିତ ପାସୱାର୍ଡ଼ ଆପଣମାନେ ତଳେ ଦେଇଦେବେ। ଏଠି ପାସୱାର୍ଡ଼ ଯେଉଁ ଦେଇଛି, ଆପଣମାନେ ଯାହା ବି ପାସୱାର୍ଡ଼ ଅଛି ପାସୱାର୍ଡ଼ ଦେଇଦେବେ। ତା ସହିତ ତଳେ ଯାହା କ୍ୟାପଚା ଅଛି, ସେ କ୍ୟାପଚା ମଧ୍ୟ ଏଠି ଫିଲ୍ କରିଦେବେ। ତ ଫିଲ୍ କଲା ପରେ ଏଠି ଦେଖିପାରୁଥିବେ ଏଠି ଲଗ୍ଇନ୍ ଲେଖା ହେଇଛି। ସେ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି କିଛି ପେଜ୍ ଦେଖିବାକୁ ମିଳିବ। ତ ଏଠି ବହୁତ ପିଲାଙ୍କର ଡାଉଟ୍ ଥାଏ କି ଏମିତି ବ୍ଲାଙ୍କ କ'ଣ ପାଇଁ ଆସୁଛି, ପାସବୁକ୍ କ'ଣ ପାଇଁ ଶୋ କରୁନି। ତ ଆପଣମାନଙ୍କୁ ମୁଁ ଏଠି କହିଦେଉଛି, ଆପଣମାନେ ଯଦି ପାସବୁକ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଉପରେ ଦେଖିପାରୁଥିବେ ଲେଖା ହେଇଛି ମେମ୍ବର ଆଇଡି। ଠିକ୍ ଅଛି, ସିଲେକ୍ଟ ଦ ମେମ୍ବର ଆଇଡି, ଏଠି ଆପଣମାନଙ୍କୁ ସିମ୍ପଲ୍ କ୍ଲିକ୍ କରିବାକୁ ହେବ। କ୍ଲିକ୍ କଲା ପରେ ଆପଣମାନଙ୍କ ଗୋଟିଏ ୟୁଏନ୍ ନମ୍ବର ଯେତେଟା ବି ଆକାଉଣ୍ଟ ଥିବ, ଏଠି ସବୁ ଶୋ କରିଯିବ। ତ ଏଠି ମୋର ଗୋଟାଏ ଅଛି, ମୁଁ ଗୋଟାଏକୁ ସିଲେକ୍ସନ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ସିଲେକ୍ସନ୍ କଲା ପରେ ଏଠି ଦେଖିପାରୁଥିବେ ତିନିଟି ଅପସନ୍ ଅଛି, ଭ୍ୟୁ ପାସବୁକ୍, ତା ସାଇଡ଼୍ରେ ଅଛି ଭ୍ୟୁ କ୍ଲାଇମ୍ ଷ୍ଟାଟସ୍, ତା ତଳେ ଅଛି ପାସବୁକ୍ ଡାଉନଲୋଡ୍। ତ ଆପଣମାନେ ଯଦି ପାସବୁକ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ପାସବୁକ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ ପୁରା ପାସବୁକ୍ ଆମର ପଳେଇ ଆସିଛି। ଯଦି ଆପଣମାନେ କ୍ଲାଇମ୍ କରିଛନ୍ତି ପଇସା ୱିଡ୍ର ପାଇଁ, ତାହେଲେ ସାଇଡ଼୍ରେ ଅଛି କ୍ଲାଇମ୍ର ଅପସନ୍, ତାପରେ ମଧ୍ୟ କ୍ଲିକ୍ କରି ଆପଣମାନେ ଦେଖିପାରିବେ କ୍ଲାଇମ୍ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି, ପେଣ୍ଡିଂ ଅଛି କି ଆପ୍ରୁଭ୍ ହୋଇସାରିଛି। ତ ଦେଖିପାରିଲେ ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ଉପରେ ଏଠି ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ ଫାଇଲ୍, ତାପରେ କ୍ଲିକ୍ କରି ଆପଣମାନେ ଏଠୁ ଡାଉନଲୋଡ଼ କରିପାରିବେ। ତ ଆପଣମାନଙ୍କୁ ଏବେ ପାସବୁକ୍ରେ ଯେଉଁ ଡାଉଟ୍ ଅଛି କି ପଇସାଟା କିପରି ଡବଲ୍ ହୋଇଥାଏ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଠି କହିଦେଉଛି। ଏଠି ପାସବୁକ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ପାସବୁକ୍ର ସବୁ ଡାଟା ଏଠି ପଳେଇ ଆସିବ। ତ ଆପଣମାନେ ଏଠି ଦେଖିପାରୁଥିବେ ପ୍ରଥମେ ଯେଉଁ ରହୁଛି, ପ୍ରଥମେ ଆପଣ କେତେ ତାରିଖରେ କାଟୁଛି ସେଇଟା ଡେଟ୍ଟା ରହୁଛି, ତାପରେ କେଉଁ ମସିହାରେ କାଟୁଛି ସେଇଟା ମଧ୍ୟ ରହୁଛି। ତ ଏମିତି ସାଇଟ୍ ସ୍କ୍ରୋଲ୍ କରିଗଲେ ଆପଣମାନେ ଦେଖିପାରିବେ ଏଠି ଆପଣଙ୍କ ପଇସା, ସମ୍ପୂର୍ଣ୍ଣ ପଇସା ମଧ୍ୟ ଦେଖେଇଦେବ। ତ ଆପଣମାନଙ୍କୁ ଦେଖେଇ ଦେଉଛି ସାଇଟ୍ରେ, ଏଠି ଆପଣମାନଙ୍କୁ ଦେଖିପାରୁଥିବେ ଏଠି ଯେଉଁ ଲେଖା ହେଇଛି ଏମ୍ପ୍ଲୟି ସେୟାର। ତ ଆପଣଙ୍କର ଯେଉଁ ସାଲାରୀ ଯେଉଁ ବାଲାନ୍ସ କରୁଛି, ପିଏଫ୍ ବାଲାନ୍ସ, ସେଇଟା ଆପଣଙ୍କର ଏଇଠି ସେଇଟା ଏମ୍ପ୍ଲୟି ସେୟାରରେ ଏଠି ଡିପୋଜିଟ୍ ହେଉଛି। ଏଠି ସେକେଣ୍ଡ ଅପସନ୍ ଦେଖିପାରୁଥିବେ ଲେଖା ହେଇଛି ଏମ୍ପ୍ଲୟି ସେୟାର। ତ ଆପଣଙ୍କ ଯାହା ବି ପିଏଫ୍ ବାଲାନ୍ସ କଟୁଛି, ତାର 30% ଏଠି ଆପଣମାନଙ୍କୁ ଆପଣଙ୍କ ଯେଉଁ କମ୍ପାନୀ କାଟୁଛି ତାହା ଏଠି ଜମା ହେଉଛି। ତ ଏଠି ଦେଖିପାରୁଥିବେ କମ୍ପାନୀ ଯାହା ବି କାଟିବ ଏଠି ଆପଣଙ୍କର ଜମା ହେଉଛି ଏମ୍ପ୍ଲୟି ସେୟାରରେ। ତ ଲାଷ୍ଟ ଅପସନ୍ ରହିଛି ପେନସନ୍। ପେନସନ୍ କ'ଣ? ଆପଣମାନେ ଯାହା ବି ଗଭର୍ଣ୍ଣମେଣ୍ଟ ଆପଣଙ୍କ ଯେତିକି ବି କଟୁଛି, ତାର ଗଭର୍ଣ୍ଣମେଣ୍ଟ ଦେଉଛି 70%। ତ 70% ଦେଖିପାରୁଥିବେ ଯାହା ବି ଆପଣଙ୍କର କଟିଛି, ଇଏ 70% ପେନସନ୍ ଆଉ ଆପଣଙ୍କ ଏମ୍ପ୍ଲୟର ସେୟାର, ଏ ଦୁଇଟା ମିଶେଇ ଦେଖିବେ ଆପଣଙ୍କ ପିଏଫ୍ ବାଲାନ୍ସ ଯେତିକି କଟିଥିବ ସେତିକି ମଧ୍ୟ ଏ ଦୁଇଟା ମିଶିଲେ ସେତିକି ହେଉଥିବ। ତ ଯେତେବେଳେ ଆପଣ ୱିଡ୍ର କରିବେ, ଇଏ ତିନିଟାକ ମିଶିକିରି ଆପଣଙ୍କର ଡବଲ୍ ହେଇକିରି ଆପଣଙ୍କ ଆକାଉଣ୍ଟକୁ ଆସିଥାଏ। ଏଠି ତଳେ ଆପଣ ଦେଖିବାକୁ ପାଇବେ ଆପଣଙ୍କ ଯେତିକି ବି ପିଏଫ୍ ବାଲାନ୍ସ କଟିଛି ଆପଣ ଏମ୍ପ୍ଲୟି ସେୟାରରେ, ଆପଣ ଟୋଟାଲ୍ ଏଠି କେତେ ହେଉଛି ସେଇଟା ମଧ୍ୟ ଏଠି ଦେଖେଇଦେବ ଟୋଟାଲ୍ ହେଇକି। ତାପରେ ଆପଣଙ୍କର ଏମ୍ପ୍ଲୟି ସେୟାର ଯାହା ବି ଆପଣଙ୍କ କମ୍ପାନୀ ଯେତିକି କାଟିଛି, ସେଇଟା ଟୋଟାଲ୍ ଆପଣଙ୍କର କେତେ ଅଛି ଏଇଟା ମଧ୍ୟ ଏଠି ଦେଖେଇଦେବ ଲାଷ୍ଟରେ। ତ ତା ସହିତ ପେନସନ୍ ଆପଣଙ୍କର କେତେ କରିଛି ଟୋଟାଲ୍ ଗଭର୍ଣ୍ଣମେଣ୍ଟ କାଟିଛି, ତା ମଧ୍ୟ ଏଠି ଦେଖେଇଦେବ ସାଇଡ଼୍ରେ। ଆଉ ଗୋଟେ କଥା ମଧ୍ୟ ଏଠି ମନେ ରଖିଥିବେ କି ଯେପର୍ଯ୍ୟନ୍ତ ଆପଣମାନେ ରିଜାଇନ୍ ଦେଇନାହାନ୍ତି ଆଉ ଏକ୍ଜିଟ୍ ଡେଟ୍ ଆପଣଙ୍କ ପିଏଫ୍ ଆକାଉଣ୍ଟରେ ପଡ଼ିନି, ସେ ପର୍ଯ୍ୟନ୍ତ ଆପଣମାନେ ଏମ୍ପ୍ଲୟି ସେୟାର ଆଉ ପେନସନ୍ ଏ ଦୁଇଟାକୁ ଆପଣମାନେ ୱିଡ୍ର କରିପାରିବେ ନାହିଁ। ଯାହା ବି ଆପଣଙ୍କ ମୂଳ ବାଲାନ୍ସ କରିଛି ଏମ୍ପ୍ଲୟି ସେୟାରରେ, ସେଇଥିରୁ ଆପଣମାନେ ଆଡ଼ଭାନ୍ସ ହିସାବରେ ଉଠାଇ ପାରିବେ। ତ ଏଠି ଉପର ପେଜ୍ରେ ପ୍ରଥମେ ଆପଣମାନେ ଦେଖି ଡାଉଟ୍ରେ ପଡ଼ିଯାଆନ୍ତି କି ଏଠି ଲେଖା total E balance, total ER balance, ଏ ଟୋଟାଲ୍ ମିଶିକି ଆପଣମାନଙ୍କୁ ଏଠି ଦେଖିପାରୁଥିବେ ଟୋଟାଲ୍ ଦୁଇଟା ମିଶିକି ଦେଖାଉଛି। ସେଇଟା ଆପଣଙ୍କ ସେୟାର ଆଉ କମ୍ପାନୀ ସେୟାର ମିଶିକି ଥାଏ। ଆପଣମାନେ ଯେବେ ବି ୱିଡ୍ର କରିବେ, ଆପଣଙ୍କ ଏମ୍ପ୍ଲୟି ସେୟାର ମାନେ ଇ ସେୟାର ଯେଉଁ ଲେଖା ହେଇଛି ଉପରେ ଫାଷ୍ଟରେ ରହୁଛି, ସେଇଗୁଡ଼ା ଆପଣଙ୍କର ଡବଲ୍ ହେଇକିରି ଆସିଥାଏ। ତେବେ ଠିକ୍ ଅଛି, ଚାଲନ୍ତୁ ଆଜି ପାଇଁ ତ ଏତିକି। ମୁଁ ଆଶା କରୁଛି କି ଆଜିର ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ରୂପେ ଲାଇକ୍ କରିବେ। ଲାଇକ୍ କରିବା ସାଥୀ ଆଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିଦେବେ।